ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏ ଭଗିଆ ଘରେ ଅଛୁ ନା ରେ ଭଗିଆ? ଏ ଭଗିଆ!
କିଏ ଡାକୁଛନ୍ତି ଆଜ୍ଞା?
କିରେ, ବାହାରକୁ ଆସୁନୁ, ଦେଖିବୁ କିଏ ଡାକୁଛି।
ଯାଉଛି, ଯାଉଛି ଆଜ୍ଞା।
ଭଗିଆଟା ରାଜି ହବ ନା ନାହିଁ କିଏ ଜାଣେ। ଆଉ କିଏ ଜାଣେ କଣ, ଆଉ ଯେମିତି ହେଲେ ତାକୁ କଳେ ବଳେ କୌଶଳ ରାଜି କରିବାକୁ ପଡିବ ଆଉ।
ସାହୁକାରେ ଆସି ମୋ ଘରେ! ଜୁହାର ସାହୁକାରେ।
କିରେ, ସାହୁକାର ବୋଲି କହୁଛୁ, ନେତା ବୋଲି କହିପାରୁନୁ?
ଆଜ୍ଞା, ମୁଁ ଯଦି ଆପଣଙ୍କୁ ନେତା ବୋଲି କହିବି, ତାହେଲେ ଆପଣ ବି ମତେ ଭଗିଆ ନ କହି ଭଗବାନ ବୋଲି କହିବେ।
କିରେ, ତୁ କେବେଠୁ ଭଗିଆରୁ ଭଗବାନ ହେଲୁ କିରେ?
କାହିଁକି ଆଜ୍ଞା, ଆପଣ ସାହୁକାରରୁ ବିଧାୟକ ହେଇଗଲେ, ମୁଁ ଭଗିଆରୁ ଭଗବାନ ହେଇପାରିବିନି?
ଏ ମୁଁ ସାହୁକାରରୁ ବିଧାୟକ ହେଲି ଏଇଥିପାଇଁ ଯେ ମୋର ଡେଭଲପ ହେଲା।
ଆପଣଙ୍କର ସିନା ଡେଭଲପ ହେଲା, ହେଲେ ଡେଭଲପ ହବା ଲୋକର ପାଦ ମୋ ଗରିବ କୁଡ଼ିଆରେ କଣ ପାଇଁ ପଡିଲା ଆଜ୍ଞା?
ରେ, ମୁଁ ଚାହୁଁନି ତୁ ଆଉ ଗରିବ ହେଇକି ରହ।
କଣ କହୁଛନ୍ତି ଆଜ୍ଞା?
ଆରେ, କୋଟିପତି ହେଇଯିବୁ ରେ, କୋଟିପତି।
କେମିତି ଆଜ୍ଞା?
ଶୁଣୁ, ତୋର ଯୋଉ 6 ମାଣ 8 ଗୁଣ୍ଠ ଜମିଟା ଅଛି, ସେଇଟା ମତେ ଦେଇଦେ।
ଆପଣଙ୍କର ଆଖି ଯାଇକି ମୋ ଜମି ଉପରେ ପଡିଲାଣି। ସବୁ କହିବେ ଆଜ୍ଞା, ବାପ ଗୁସାପର ସମ୍ପତ୍ତି ଦବା କଥା କହିବେନି।
ତୁ ଜମି ରଖିକି କରୁଛୁ କଣ? ଚାଷ କରୁଛୁ। ତୁ ଚାଷରୁ କେତେ ପାଉଛୁ ମତେ କହିଲୁ? କେତେବେଳେ ବନ୍ୟା, କେତେବେଳେ ମରୁଡ଼ି, କେତେବେଳେ ଚକଡ଼ା ପୋକ। ତେଣୁ ତୁ ଚାଷ ଛାଡ଼ିଦେ, ଶିଳ୍ପକୁ ପଳେଇଆ।
ଶିଳ୍ପକୁ ପଳେଇଲେ କଣ ହବ ଆଜ୍ଞା?
ତୋ ଭାଗ୍ୟ ବଦଳିଯିବ, ତୋ ଗାଁର ଉନ୍ନତି ହବ, ତୋ ଗାଁ ଲୋକମାନେ ସବୁ ଚାକିରି ପାଇବେ, ତୋ ଏରିଆ ପୁରା ଚକାଚକ ଆଲୁଅମୟ ହେଇଯିବ।
ହଁ, ଆଲୁଅ ହେଇଯିବ। ଆମେ କଣ ଅନ୍ଧାରରେ ଅଛୁ ଯେ ଆଲୁଅ ହେଇଯିବ? ତାପରେ ଚାକିରି କରିବୁ। କି ଚାକିରି କରିବୁ ଆଜ୍ଞା? ଆମକୁ କଣଟା ଜଣା ଅଛି ଆମେ ଚାକିରି କରିବୁ? ଖାଲି କମ୍ପାନୀ ବାଲାକୁ ସାଲୁଟୁ ମାରିବା କଥା ନା ଆଉ।
ଆରେ, ତୁ ବୁଝୁନୁ, ତୋର ଯେତିକି ଜମି ଅଛି ତତେ କୋଟିଏ ଟଙ୍କାର ବି ଉପରୁ ମିଳିବ।
କଣ କହୁଛନ୍ତି ଆଜ୍ଞା? କୋଟିଏରୁ ଉପର ଟଙ୍କା ମିଳିବ?
ହଁ, ଦେଇକି ଦେଖ।
ଦେଇଦେବି ଆଜ୍ଞା, ଦେଇଦେବି।
ଦେଇଦେବୁ?
ହଁ, ଦେଇଦେବି।
ସାବାସ।
ଦେଇଦେବି ଯେ, ହେଲେ ଗୋଟେ କଥା ଅଛି ଆଜ୍ଞା।
କିରେ, ପୁଣି କଣ ହେଲା?
ମୁଁ ମୋର ଜାଗାଟା ଆପଣଙ୍କୁ ଦେଇଦେବି ଯେ, ହେଲେ ଆପଣଙ୍କ ସାଙ୍ଗରେ ବଦଳ କରିଦବା।
ମୋ ସାଙ୍ଗରେ କଣ ତୁ ବଦଳ କରିବୁ?
ଆପଣ ମୋର 6 ମାଣ 8 ଗୁଣ୍ଠୁଟା ନେଇଯାଆନ୍ତୁ, ଆପଣଙ୍କର ସେଇ ଭୁବନେଶ୍ୱରର ଯୋଉ ଘରଟା ଅଛି ମତେ ଦେଇଦିଅନ୍ତୁ।
କଣ, ମୋ ଘର ତୁ ନବୁ?
ହଁ।
ଆବେ, ତା ଦାମ କେତେ ହବ ଜାଣିଛୁ ନା?
ଯେତେ ହଉ, ମତେ ତ କୋଟିଏରୁ ଉପର ଟଙ୍କା ମିଳିବ। ତମ ଘରଟା କଣ କୋଟିଏରୁ ଉପର ଟଙ୍କା ହବ?
କୋଟିଏରୁ ଉପର ହବ ଯେ, ହେଲେ ମୁଁ କଣ ସରକାରଙ୍କୁ ସେ ହିସାବ ଦେଇପାରିବି?
କଣ ଭାବୁଛନ୍ତି ଆଜ୍ଞା?
ନାଇଁ, ମୁଁ ଭାବୁଛି ଏଇଆ ଯେ ସେ ଘରେ କଣ ତୁ ରହିପାରିବୁ?
କାହିଁକି ରହିପାରିବିନି ଆଜ୍ଞା?
ଆରେ, ସେ ଘରେ ତୋ ଭଳିଆ ଲୋକ ରହିପାରିବେନି। ସେଠି ଗୋଟେ ପଟିକୋ ଅଛି, ଡାଇନିଂ ରୁମ୍ ଅଛି, ଡ୍ରଇଂ ରୁମ୍ ଅଛି, ବେଡରୁମ୍ ଅଛି।
ଥାଉ, ଯେତେ ରୁମ୍ ଅଛି ଥାଉ। ପଟିକରେ ମୋର ଲଙ୍ଗଳ ଜୁଆଡି ସବୁ ଉଡେଇ ଦେବି। ଡ୍ରଇଂ ରୁମରେ ମୋର ଯୋଉ ଗାଈଟା ଅଛି କଇ, ତାକୁ ନେଇକି ସେଠି ବାନ୍ଧି ଦେବି। ଡାଇନିଂ ରୁମରେ ପଖାଳ ଆଉ ଶୁଖୁଆ ପୋଡ଼ିକିରି ଖାଇବି, ଆଉ ବେଡରୁମରେ ସାରିଆର ମୋର ମିଶିକିରି ଶୋଇବୁ।
ମୁଁ ଆସିଥିଲି ବୁଝେଇ ସୁଝେଇ ନେଇଯିବି ବୋଲି ଜମି ତାର, ସିଏ କହିଲାଣି ବଦଳ କରିବ ତା ଜମି ସାଥେ ମୋ ଘର। ଏମିତି ହେଲାଣି ଜ୍ଞାନ ତାର। ତା ଜ୍ଞାନ ଦେଖି କେମିତି ଯିବି ମୁଁ, ଖୋଜି ପାଉନାହିଁ ବାଟ ମୋର।
ଏମିତି ସେମିତି ହେଇନି ଆଜ୍ଞା ଜ୍ଞାନ ମୋର।
କେମିତି ହେଲା ଜ୍ଞାନ ତୋର?
ଜ୍ଞାନ ଦେଲା ଏଇ ଦେଖ ଖବର ରଖ ନଜର।